ଆମେରିକା ଯୁଦ୍ଧର 35 ଦିନରେ ପହଞ୍ଚିଛି। ଧ୍ୱଂସ ଅଭିମୁଖେ ଇରାନ, ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ। ପରିସ୍ଥିତି ଏପରି ହୋଇଛି ଯେ ଶାନ୍ତିର କୌଣସି ସଂକେତ ଦେଖାଯାଉନାହିଁ। ଇରାନର ଭିତ୍ତିଭୂମି ଉପରେ ବଡ଼ ଆକ୍ରମଣ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ ସେନା। ତେହେରାନ ନିକଟରେ ଥିବା ଏକ ପ୍ରମୁଖ ସସ୍ପେନସନ ବ୍ରିଜ୍ B1 ବ୍ରିଜ୍କୁ ବୋମାମାଡ଼ କରି ଧ୍ୱଂସ କରିଦେଇଛନ୍ତି। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 95 ଜଣ ଆହତ ହୋଇଛନ୍ତି। ଏହା ସହିତ ଇରାନର ଇସ୍ପାତ କାରଖାନା ଏବଂ 100 ବର୍ଷର ପୁରୁଣା ଔଷଧ ଗବେଷଣା କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଇରାନରେ ଏ ପର୍ଯ୍ୟନ୍ତ ପ୍ରାୟ 2076 ଜଣ ପ୍ରାଣ ହରାଇଥିବା ବେଳେ 26,500ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଆମେରିକା ନିଜର 13 ଜଣ ସୈନ୍ୟଙ୍କ ମୃତ୍ୟୁକୁ ସ୍ୱୀକାର କରିଛି। ଇରାନ କେବଳ ଇସ୍ରାଏଲ ଉପରେ ନୁହେଁ, ବରଂ ଆମେରିକାକୁ ସହଯୋଗ କରୁଥିବା ଆରବ ଦେଶଗୁଡ଼ିକ ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରୁଛି। ୟୁଏଇ 26ଟି ଡ୍ରୋନ୍ ଏବଂ 9ଟି ବାଲିଷ୍ଟିକ୍ ମିସାଇଲକୁ ଅଟକାଇଛି, କିନ୍ତୁ ଏହାର ଧ୍ୱଂସାବଶେଷ ପଡ଼ି ଜଣେ ବାଂଲାଦେଶୀ ନାଗରିକଙ୍କର ମୃତ୍ୟୁ ହୋଇଛି। କୁଏତ ବିମାନ ବନ୍ଦରରେ ନିଆଁ ଲାଗିଥିବା ବେଳେ ବାହାରିନର ଏକ ଆମାଜନ କ୍ଲାଉଡ୍ ସେଣ୍ଟର ଉପରେ ଆକ୍ରମଣ ହୋଇଛି। ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଖୋଲାଖୋଲି ଧମକ ଦେଇଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ପ୍ରକୃତ ଧ୍ୱଂସଲୀଳା ଆରମ୍ଭ କରିନାହୁଁ। ପ୍ରଥମେ ବ୍ରିଜ୍ ଗଲା, ଏବେ ବିଦ୍ୟୁତ କେନ୍ଦ୍ରର ପାଳି। ସେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଦେବାକୁ ଜିଦ୍ ଧରିଛନ୍ତି। ଇରାନ ସମୁଦ୍ର ମଧ୍ୟରେ ଥିବା ପ୍ରମୁଖ ବ୍ୟବସାୟିକ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଥିବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାପକ ଭାବରେ ବୃଦ୍ଧି ପାଇଛି। ଇରାନର ନୂତନ ନେତୃତ୍ୱ କୌଣସି ପ୍ରକାରର ଅସ୍ତ୍ରବିରତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ କହିଛନ୍ତି ଯେ ଭାରତ ମହାସାଗର ଏବଂ ଗଲ୍ଫ ଅଞ୍ଚଳରେ ଆମେରିକାର ସ୍ୱାର୍ଥକୁ ସେମାନେ ଶେଷ କରିଦେବେ। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ ଇଏ ଯୋଉ ଆମେରିକାର କଡ଼ା ଚେତାବନୀ ଇରାନକୁ ଏବଂ ଇଏ ଆରମ୍ଭ ହୋଇସାରିଛି, ଯୋଉ ପ୍ରସ୍ତର ଯୁଗ କଥା ଟ୍ରମ୍ପ ବାରମ୍ବାର ଧମକ ଦେଉଛନ୍ତି ଏବଂ ତାହାର ଯୋଉ ପ୍ରାରମ୍ଭ, ଯୋଉ ଅଭିଯାନ, ତାହା ଆରମ୍ଭ ହୋଇସାରିଛି, ବ୍ରିଗେଡିୟର ରାଉତ?
ନିଶ୍ଚୟ, ବର୍ତ୍ତମାନ ତାଙ୍କର ଇଜ୍ଜତର ଇଏ ଗୋଟେ ପ୍ରଶ୍ନବାଚୀ ଆସିଛି, କାହିଁକି ଆମେରିକା ଆଉ ଇସ୍ରାଏଲର ମିଳିତ ଶକ୍ତିକୁ ତେହେରାନ ବା ଇରାନ ତରଫରୁ ଯୋଉ ପ୍ରକାର ପ୍ରତି ଆକ୍ରମଣ ଯୋଉ ପ୍ରକାର ହଉଛି, ତାଙ୍କର ନିଶ୍ଚିତ ଭାବେ ତାଙ୍କର ଯୋଉ ଗର୍ବ, ତାଙ୍କର ଯୋଉ ଅହଙ୍କାର, ତାଙ୍କର ଯୋଉ ଗୋଟେ ବର୍ଚସ୍ୱ ଥିଲା, ତା ଉପରେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ଆସିଛି। ଆଉ ଏତେ ଦିନ ପରେ ବର୍ତ୍ତମାନ ଆମେରିକା ଏପରି ପରିସ୍ଥିତିରେ ଅଛି, ନା ସିଏ ଆଗକୁ ଯାଇପାରୁଛି ନା ସେ ପଛକୁ ଆସିପାରୁଛି। ଯଦିଓ ପ୍ରେସିଡେଣ୍ଟ ଟ୍ରମ୍ପ ଚାହୁଁଥିଲେ ଯେ ସେ ଯୁଦ୍ଧରୁ କ୍ଷାନ୍ତ ହେବେ, ଯୁଦ୍ଧରୁ ବାହାରି ଆସିବେ, କିନ୍ତୁ କୌଣସି ନା କୌଣସି ଗୋଟେ ତାଙ୍କର ଗୋଟେ ଫେସ୍ ସେଭିଂ ଗୋଟେ ହେଲେ ସିନା ସେ ଆସିବେ। ସେ ଚାହୁଁଥିଲେ ଯୋଉ ପ୍ରକାର ସର୍ତ୍ତ, ସେ ସର୍ତ୍ତରୁ ଗୋଟିଏ ମଧ୍ୟ ତେହେରାନ ବା ଇରାନ ମାନିବାକୁ ପ୍ରସ୍ତୁତ ନୁହେଁ। ଯେତେ ଆକ୍ରମଣ କଲେ ମଧ୍ୟ ଦୁନିଆ ଆଶ୍ଚର୍ଯ୍ୟଚକିତ ଯେ ତାର ପ୍ରତିବଦଳରେ ଯୋଉ ପ୍ରକାର ଆକ୍ରମଣ ପ୍ରତି ଆକ୍ରମଣ ଇରାନ କରୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ତାର
କିନ୍ତୁ ଏବେ ସାର୍ ପରିଣତି କଣ? ଯେମିତି ଟ୍ରମ୍ପ ମଧ୍ୟ ଧମକ ଦେଇଛନ୍ତି ଯେ ପ୍ରଥମେ ବ୍ରିଜ ଆଉ ତାପରେ ଯୋଉ ବିଦ୍ୟୁତ କେନ୍ଦ୍ର ରହିଛି ତାର ପାଳି ବୋଲି, ଅର୍ଥାତ୍ ବିଦ୍ୟୁତ କେନ୍ଦ୍ର ଗୁଡ଼ିକୁ ଟାର୍ଗେଟ କରାଯିବ।
ନାଇଁ, ସେ ତ କହିଛନ୍ତି ଯେ ମୁଁ ତମକୁ ପଥର ଯୁଗକୁ ପଠେଇବି, ଅନ୍ଧାର ଯୁଗକୁ ପଠେଇବି। ତାହେଲେ ନିଶ୍ଚିତ ଭାବେ ବିଧ୍ୱଂସକ ଯୋଉ କରିବେ, ଯାହା କିଛି କରିବେ। ବର୍ତ୍ତମାନ ଜେରାଲ୍ଡ ଫୋର୍ଡ ଯିଏକି ଦୂରେଇ ଯାଇଥିଲା ଯୁଦ୍ଧ କ୍ଷେତ୍ରରୁ, ତାକୁ ମଧ୍ୟ ବର୍ତ୍ତମାନ ମଧ୍ୟପ୍ରାଚ୍ୟକୁ ପଠା ହଉଛି। ଯୁଦ୍ଧକୁ ଆହୁରି ବଳବତ୍ତର, ଆହୁରି ବିଧ୍ୱଂସକ, ଆହୁରି ପ୍ରବଳ, ଆହୁରି ଗମ୍ଭୀର କରିବାକୁ ସେ ଯାଉଛନ୍ତି। ଏଥିରେ ନିଃସନ୍ଦେହରେ କେବେ ହେଲେ ଆଉ ମାନେ ପ୍ରେସିଡେଣ୍ଟ ଟ୍ରମ୍ପ ହୁଅନ୍ତୁ ବା ଇସ୍ରାଏଲର ନେତାନ୍ୟାହୁ ହୁଅନ୍ତୁ, ତାଙ୍କର ପଡୋଶୀ ଯୋଉ ଦେଶ ଅଛି, ଯୋଉ ମଧ୍ୟପ୍ରାଚ୍ୟର ଦେଶ ଅଛି, ସେ ସାଉଦି ଆରବିଆ ହଉ, ୟୁଏଇ ହଉ, ବାହରିନ ହଉ, କତର ହଉ, କେହି ଚାହୁଁନାହାନ୍ତି ଯେ ଇସ୍ରାଏଲକୁ ଏଇ କ୍ଷତ ବିକ୍ଷତ ଅବସ୍ଥାରେ ଛାଡିବାକୁ। ସେମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ବିନାଶ ହଉ। ଆଉ ସମ୍ପୂର୍ଣ୍ଣ ବିନାଶରେ ପ୍ରେସିଡେଣ୍ଟ ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି ଯେ ବହୁତ ଲେଟ୍ ହେଇଯିବ, ଅତି ଶୀଘ୍ର ଇରାନ କିଛି ନା କିଛି ଗୋଟେ ଚୁକ୍ତିନାମା କରୁ, ସିଏ କିଛି ନା କିଛି ଗୋଟେ ଆମର ସର୍ତ୍ତ ମାନୁ, ନହେଲେ ବହୁତ ଡେରି ହେଇଯିବ। ବହୁତ ଡେରି ମାନେ ସେ କୋଉଠିକି ଯିବେ, ତାର ମାନେ ଅନ୍ତ କୋଉଠି ତାହା କଳନା କରିବାଟା ମୁସ୍କିଲ ହଉଛି। କାହିଁକି ପରିଶେଷ ଯୋଉ ସମାପ୍ତ ଯୋଉ ଅନ୍ତିମ କ୍ଷଣ ଯଦି କିଛି ହେଲା, ସେ ନିଶ୍ଚିତ ଭାବେ ଅଣୁ ବୋମା ବା ପରମାଣୁ ବୋମା ସେଥିରେ ବ୍ୟବହାର କରିବେ, ସେଥିରେ ମଧ୍ୟ ସେ ପଛେଇବେନି ବୋଲି ଗୋଟେ ଆକଳନ କରାଯାଉଛି। ତେଣୁକରି ଇରାନର ତ ମାନେ ପରାଜୟ ସୁନିଶ୍ଚିତ। ତାକୁ ଯେତେ ସେ ଯାହା କହିଲେ ମଧ୍ୟ, ଯେତେ ମିଜାଇଲ ମାଡ଼ କରୁ, ଯାହା କରୁ, ତା ଉପରେ ବହୁତ ଗୁଡ଼ିଏ ପ୍ରବଳ ଆଘାତ।
ଇସ୍ରାଏଲ ଆଉ ଆମେରିକା କରୁଛନ୍ତି। ତାଙ୍କର ଯୋଉ ସହଯୋଗୀ, ଯୋଉ ପ୍ରକ୍ସି ଅଛନ୍ତି, ହିଜବୁଲ୍ଲା ଆଉ ହମାସ ଆଉ ହୁଇତି, ତାଙ୍କ ଉପରେ ମଧ୍ୟ ଏବେ ପ୍ରବଳ ବମବାରି ଚାଲିଛି। ଆଉ ଜେରାଲ୍ଡ ଫୋର୍ଡ ଆସିଲା ପରେ ଆହୁରି ଭୟଙ୍କର ହବ, ଯୁଦ୍ଧ କ୍ଷେତ୍ରର ଯୋଉ ତାଣ୍ଡବ ଲୀଳା ଆହୁରି ଜବରଦସ୍ତ ହବ।
ଓକେ, ନିହାତି ଭାବରେ ଇଏ ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଯାଉଛି ଏବଂ ଇରାନ କୌଣସି ପ୍ରକାରର ପରିସ୍ଥିତିରେ ବି ଗୋଟେ ମୁହଁତୋଡ଼ ଜବାବ ମଧ୍ୟ ଦେଉଛି, ପ୍ରତି ଆକ୍ରମଣର ମଧ୍ୟ ଚେତାବନୀ ଦେଉଛି ଏବଂ ଇଏ ପରିସ୍ଥିତି ଯାହା ରହିଛି, ଆଗାମୀ ସମୟରେ ଟ୍ରମ୍ପ ଗୋଟେ ପରେ ଗୋଟେ ଧ୍ୱଂସ ଲୀଳା କରିବାକୁ ଯାଉଛନ୍ତି, ଯାହା ସେ ସୂଚନା ଦେଉଛନ୍ତି ବା ଯାହା ସେ ଚେତାବନୀ ମଧ୍ୟ ଶୁଣାଇଛନ୍ତି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିବାରୁ।